ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ବୁଟ ଡାଲି ନଡ଼ିଆ ଚଟଣି କେମିତି ପ୍ରସ୍ତୁତ କରନ୍ତି ଚାଲନ୍ତୁ ଦେଖିବା। ଏହି ରେସିପିଟା ଏଇଟା ହେଉଛି ଆମେ ଚକୁଳି ଇଟଲି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୋର ଏଇ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ବୁଟ ଡାଲି ନଡ଼ିଆ ଚଟଣି ବନେଇବା ପାଇଁ ମୁଁ ସର୍ବପ୍ରଥମେ 100 ଗ୍ରାମର ବୁଟ ଡାଲିକି 3-4 ଘଣ୍ଟା ହେବ ଭେଦେଇକି ରଖିଛି। ଆଉ ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କରି କାଟି ଦେଇଛି। ଚାଲନ୍ତୁ, ଆମେ ସର୍ବପ୍ରଥମେ ବୁଟ ଡାଲିଟାକୁ ଭଲ ତେଲରେ ଭଲସେ ଭାଜିଦେବା। ଆମେ ଗ୍ୟାସ୍ ଲଗେଇକି ପ୍ରଥମେ କଡ଼େଇଟିକୁ ଗରମ କରିବା। ଦେଖନ୍ତୁ, ମୋର କଡ଼େଇଟି ଭଲ ଭାବରେ ତାତି ଯାଇଛି। ଚାଲନ୍ତୁ, 2 ଟେବୁଲ୍ ସ୍ପୁନ୍ର ଆମେ ସେଥିରେ ତେଲ ଆଡ଼୍ ଦେବା। ମୁଁ ଭେଦେଇକି ରଖିଥିବା ବୁଟ ଡାଲିକି ସେଥିରେ ପକାଇବି। ତାକୁ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ ଭାଜିଦେବା। ବୁଟ ଡାଲି ନଡ଼ିଆ ଚଟଣି ପାଇଁ ଆମର ଆବଶ୍ୟକ ମସଲା ହେଉଛି, ମୁଁ 2 ଟି ସ୍ପୁନ୍ର ନେଇଛି ସୋରିଷ, 2 ଟି ସ୍ପୁନ୍ର ନେଇଛି ଜିରା, କିଛି ଶୁଖିଲା ଲଙ୍କା ନେଇଛି ଫୁଟେଇବା ପାଇଁ, କିଛି ଭେସୁଙ୍ଗା ପତ୍ର ନେଇଛି ଫୁଟେଇବା ପାଇଁ, ଆଉ କିଛି କଞ୍ଚା ଲଙ୍କା ନେଇଛି। ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆମର ଡାଲିଟି ପୁରା ଗୋଲ୍ଡେନ୍ କଲର୍ର ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଟିକେ ଥଣ୍ଡା ଫ୍ୟାନ୍ ହାୱାରେ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ନଡ଼ିଆ ବୁଟ ଡାଲିକି ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭାଜିକି ରଖିଥିବା ବୁଟ ଡାଲି, ନଡ଼ିଆ, କିଛି କଞ୍ଚା ଲଙ୍କା ମୁଁ ସେଥିରେ ପକାଇକି ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ର ତେଲ ଦେଇଛି। ସେ ବି ଭଲ ଭାବରେ ତାକୁ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ତାତି ଯାଇଛି। ସେଥିରେ ମୁଁ ରଖିଥିବା କିଛି ଶୁଖିଲା ଲଙ୍କାକୁ ପକାଉଛି। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଲଙ୍କା ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ କିଛି ଜିରା, କିଛି ସୋରିଷ ପକାଉଛି। ସେ ଭଲ ଭାବରେ ଫୁଟିବ। ଆମର ସୋରିଷ ଜିରା ଭଲ ଫୁଟି ଯାଇଛି। ସେଥିରେ ମୁଁ କିଛି ଭେସୁଙ୍ଗା ପତ୍ର ପକାଇବି। ତାକୁ ଭଲ ଭାବରେ ଭାଜିଦେବି।
ଦେଖନ୍ତୁ, ଚଣା ନଡ଼ିଆକୁ ମୁଁ ଭଲ ଭାବରେ ପୁରା ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ଆମେ ସେଥିରେ ମସଲା ପକାଇବା। ତାକୁ ଭଲ ଭାବରେ ଗୋଳେଇଦେବା, ମିଶାଇଦେବା। ଚାଲନ୍ତୁ, ସେଥିରେ ମୁଁ କିଛି ପାଣି ପକାଇଦେବି, ସେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାକୁ ଆମେ ବର୍ତ୍ତମାନ କିଛି ଆବଶ୍ୟକ ମୁତାବକ ଲୁଣ ଦେବା ସେଥିରେ। ତାକୁ ଭଲ ଭାବରେ ମିଶାଇଦେବା। ତାକୁ ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ବି ଯାଇଛି ଚଟଣି। ଆଉ ଚାଲନ୍ତୁ ପିଠା ସହିତ ଆର ମଜା ନେବା।